ଚାନ୍ଦବାଲି ବ୍ଲକ କରଞ୍ଜମାଳ ଓ ମଉସୁଧା ପଞ୍ଚାୟତରେ ନକଲି ସାର ବିକ୍ରି ଅଭିଯୋଗ। ଫାଣ୍ଡି ଓ କୃଷି ବିଭାଗରେ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ଚାଷୀ। ଚାନ୍ଦବାଲି ବ୍ଲକରେ ସାରର ଅଭାବ, ବିକ୍ରି ପାଇଁ ଏବେ ବହୁଳ ମାତ୍ରାରେ ବଢ଼ି ଚାଲିଛି ସାରର କଳାବଜାରୀ। କିଛି ଅସାଧୁ ବ୍ୟବସାୟୀ ନକଲି ସାର ଆଣି ଚାଷୀଙ୍କୁ ଠକୁଥିବାର ଅଭିଯୋଗ ହୋଇଛି। ଅଞ୍ଚଳରେ ଥିବା ସମବାୟ ସମିତିମାନଙ୍କରେ ସାରର ଘୋର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ନକଲି ସାର ଚାଷୀମାନଙ୍କୁ ଅସୁବିଧାରେ ପକାଉଛି। ଚାଷୀମାନେ ସାର ଦୋକାନୀମାନଙ୍କଠାରୁ ସାରକୁ ନେଇ ଓଜନ କରିବା ପରେ ଡିଏପି ସାର 50 କିଲୋଗ୍ରାମ ପରିବର୍ତ୍ତେ 47.5 କିଲୋଗ୍ରାମ ହୋଇଥିଲା। ଏହି ସାରକୁ ଚାଷୀମାନେ ନିଜ ଧାନ ବିଲରେ ପକାଇବା ପରେ ପାଣିରେ ନ ମିଳାଇବା ସହ ଧାନ ଗଛ ମୂଳରେ ଅଠା ଭଳି ଲାଗି ରହିବା ସହ କିଛି ସ୍ଥାନରେ ଧାନ ଗଛ ମରିଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏଥିନେଇ କରଞ୍ଜମାଳ ଓ ମଉସୁଧା ପଞ୍ଚାୟତର ଚାଷୀମାନେ ଫାଣ୍ଡି ଅଧିକାରୀ ଓ ଚାନ୍ଦବାଲି ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ଅବଗତ ନିମନ୍ତେ ଜଣାଇବା ସହ ନକଲି ସାର ସହ ନକଲି ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଏବଂ ମରିଥିବା ଧାନ ଗଛର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।